ସବୁ ବିଧାୟକ ଯିବେ, ଯଦି ଯିବେ, ସବୁ 12 ବିଧାୟକ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ସେମାନେ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି। ଏ ଗୋଟେ ପଟେ ଆମେ ଦେଖୁଛୁ ଯେ ପୋଲିସ ସହିତ ବିଧାୟକମାନଙ୍କର ଯେଉଁ ଧସ୍ତାଧସ୍ତି କଂଗ୍ରେସ ବିଧାୟକଙ୍କର, ଇଏ ବୋଧହୁଏ ବିଧାନସଭା ଇତିହାସରେ ଆମେ ଦେଖିଛୁ ବହୁତ ବିରଳ ଘଟଣା। କାରଣ ଅନ୍ୟପଟେ ଆପଣ ଦେଖନ୍ତୁ, ବଚିଏ ସହଯୋଗୀ ଆପଣ ଚିତ୍ର ଦେଖାଉଛନ୍ତି, ଭିତରେ ବିଜେଡିର ଯେଉଁ ବିଧାୟକମାନେ ଅଛନ୍ତି, ଅରୁଣ ସାହୁ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ସେମାନେ ମଧ୍ୟ କଂଗ୍ରେସ ସହିତ ସ୍ୱରରେ ସ୍ୱର ମିଳାଇବା ପାଇଁ ବର୍ତ୍ତମାନ ଗେଟ୍ ଭିତରେ ହଲାପଟା କରୁଛନ୍ତି। ମୁଖ୍ୟ ଫାଟକ ଯେଉଁ ବିଧାନସଭାର ଅଛି ତାକୁ ବର୍ତ୍ତମାନ ହଲାଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛି। ସେମାନେ କୋଉଠି ନା କୋଉଠି ଉଦ୍ୟମ କରୁଛନ୍ତି ଯେ ବାହାରକୁ ଆସିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯୋଉଠିକି ନିଜେ ଲ ଆଣ୍ଡ ଅର୍ଡର ଆଇଜି ଅଛନ୍ତି, ବିଧାୟକମାନେ ଜୋର ଜବରଦସ୍ତ ବାହାରକୁ ଆସିଛନ୍ତି। ବିଜେଡିର ବିଧାୟକମାନେ, ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଏବଂ ଭିତରେ ଏବଂ ଗୃହ ଭିତରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଆପଣ ଦେଖନ୍ତୁ ଏଭଳି ସିଚୁଏସନ ବୋଧ ହୁଏ ବହୁତ ବିରଳ ଘଟଣା, ଯାହା ବିଧାନସଭା ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ବୋଲି କୁହାଯାଇପାରିବ। ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ନିହାତି ଭାବରେ ଇଏ ଏକ ଭିନ୍ନ ଚିତ୍ର ଇଙ୍ଗିତ କରୁଛି ବା ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଁ ପାଉଛୁ, ଇଏ ବୋଧ ହୁଏ ବିଧାନସଭା ଇତିହାସରେ ବୋଧ ହୁଏ ବିରଳ ଘଟଣା। କାରଣ ବାହାରେ ପୋଲିସ ଛାଉଣି, ଭିତରେ ବିଜେଡିର ବିଧାୟକମାନେ ଆପଣ ଦେଖୁଥିବେ ସହିତ ଯୋଉ ଠେଲା ପେଲା କରୁଛନ୍ତି, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟେ କଥା ଯେ କଂଗ୍ରେସ ବିଧାୟକମାନେ ଚାହୁଁଛନ୍ତି ଆମେ ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତିର ପାଖେ ପାଖେ ଆମେ ରହିବୁ, କରିବୁ, କିନ୍ତୁ ଅନ୍ୟପଟେ ଯାହା ଦେଖାଯାଉ ଭିତରକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ଏଭଳି ସିଚୁଏସନ ବୋଧ ହୁଏ ବହୁତ କମ ସମୟରେ ଦେଖିବାକୁ ମିଳିଥିଲା, ଯାହା ଯୋଉ ଚିତ୍ର ଆଜି ଆମେ ଦେଖିବା ପାଇଁ ପାଉଛୁ ବର୍ତ୍ତମାନ। ଏବଂ ତା ସହିତ ଯେଉଁ ଦୁଇ ବିରୋଧୀ, ପ୍ରମୁଖ ବିରୋଧୀ କଂଗ୍ରେସ କଥା କୁହନ୍ତୁ କିମ୍ବା ଆପଣ ଦେଖନ୍ତୁ ଯେଉଁ ବିଜେଡି କଥା, ଇଏ ବର୍ତ୍ତମାନ ତାରା ପ୍ରସାଦ ବାହିନୀପତିଙ୍କ ସହିତ ଆସି ସାମିଲ ହୋଇଛନ୍ତି। ପୋଲିସ ବର୍ତ୍ତମାନ ଚାହୁଁଛି ଯେ ଯେଉଁମାନେ ଘଣ୍ଟ ଘଣ୍ଟା ବଜେଇ ଯେଉଁମାନେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ସେମାନଙ୍କୁ କିଛି ଉଠେଇ ନେବା ପାଇଁ। ଏବଂ ଜନତାଙ୍କୁ ଯେଉଁଭଳି ହାତରେ ଆପଣ ଦେଖୁଥିବେ ବିଜେଡି ଯେଉଁ ପ୍ଲାକାର୍ଡ, ସାମାଜିକ ନ୍ୟାୟ ଏବଂ ସମାନତା, ଶିକ୍ଷା ଆଦି ଯେଉଁ କଥାକୁ ନେଇ ଆନ୍ଦୋଳନ ଚାଲିଛି ଏବଂ ଜନତାଙ୍କ ପାଇଁ ଯେଉଁ ସ୍ୱର ଉଠେଇବା କଥା କହି ଇଏ ଏକ ଭିନ୍ନ ଧରଣର ଆନ୍ଦୋଳନ କରୁଛନ୍ତି। ଇଏ କି ଇଙ୍ଗିତ, କି ବାର୍ତ୍ତା ଦେଉଛି, ଯୋଉଠିକି ପୋଲିସ ଏଠି ଯେତିକି ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ନାକେଦମ ହେବାକୁ ପଡୁଛି। ସୁନନ୍ଦନ, ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ ବିଧାନସଭା ସମ୍ମୁଖରୁ, କାରଣ ବିଧାନସଭା ଭିତରେ ଯେତେବେଳେ ପ୍ରଶ୍ନୋତ୍ତର କାମ ଆରମ୍ଭ ହୋଇଛି ବା ପ୍ରଶ୍ନୋତ୍ତର କାଳ ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ଆପଣ ଦେଖୁଥିବେ ବିଧାୟକମାନଙ୍କୁ ପୋଲିସ ବର୍ତ୍ତମାନ ଯୋଉ ଅଟକେଇଛି, ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ବିଧାୟକମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ଅନ୍ୟପଟେ ପୋଲିସ ସେମାନଙ୍କ ସହିତ ଯୋଉ ଧସ୍ତାଧସ୍ତି ହେଉଛି, ଯେ ପ୍ରକୃତ କଥା ବେଳେବେଳେ ବି ବୁଝି ହେଉନି ଯେ ପ୍ରକୃତରେ କ'ଣ ଚାହୁଁଛନ୍ତି, କ'ଣ ସେମାନେ କରିବା ପାଇଁ ଚାହୁଁଛନ୍ତି, ଯୋଉଠିକି ବିଧାୟକମାନେ ବର୍ତ୍ତମାନ ଯାଉଛନ୍ତି। ମୁଁ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ଯୋଉ ବିଧାୟକମାନେ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି।
ଆମେ ଆନ୍ଦୋଳନ କରୁଛୁ 94 ଭାଗ ଲୋକଙ୍କ ପାଇଁ। ଆଉ ଏଇ ଯୋଉ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ SC, ST, OBC ପାଇଁ ଲଢ଼େଇ କରୁଛୁ। ଆମେ ଯାଉଛୁ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ।
ଦେଖନ୍ତୁ, ବିଜେଡିର ବିଧାୟକମାନେ ଯାଉଛନ୍ତି ସିଧାସଳଖ ଆମ୍ବେଦକର ପ୍ରତିମୂର୍ତ୍ତି ପାଖକୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।